ଏବେ ଟିକେ ହସ୍ପିଟାଲ ଭିତରକୁ ପଶିବା। ସେଠି ବି ବ୍ୟାପିଛି ରାଜନୀତିର ଫୁଲ ରୋଗ। ରୋଗୀ ଆଉ ରୋଗକୁ ନେଇ ରାଜନୀତି କରୁଛନ୍ତି ଡାକ୍ତରମାନେ। ଏଠି ବି ରୋଗୀ ସମାନ, ଡାକ୍ତର ବି ସମାନ, କିନ୍ତୁ ଟ୍ରିଟମେଣ୍ଟ ହେଉଛି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ। ଆପଣ ଟିକେ ଦେଖିଦେଲେ ଜାଣିପାରିବେ ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ କ'ଣ ଆଉ ପ୍ରାଇଭେଟ ଟ୍ରିଟମେଣ୍ଟ କ'ଣ।
ସରକାର ତ ସବୁ ପ୍ରକାର ବ୍ୟବସ୍ଥା କଲା, ରୋଗୀମାନଙ୍କ ପାଇଁ ନିରାମୟ ଔଷଧ ଯୋଜନା କଲା, ତାପରେ ଆମର ଜନନୀ ସୁରକ୍ଷା ବିଭିନ୍ନ ବୀମା କଲା।
ହଁ ହଁ, ହୁଁ ହୁଁ, ଜନନୀ ସୁରକ୍ଷା, ହୁଁ ହୁଁ,
କ'ଣ ମୁଁ ଶୁଣିଛି 118 ପ୍ରକାର ମେଡ଼ିସିନ ମାଗଣାରେ ଦେଉଛି, 18 ପ୍ରକାର।
118 ପ୍ରକାର। ହଁ ସେ ହୁଁ ହୁଁ
ତାପରେ ବି ଏଇ ଆମର ଆମ୍ବୁଲାନ୍ସ ବି ଦେଉଛି, ତାପରେ ବି ରୋଗୀ କାହିଁକି ପ୍ରାଇଭେଟକୁ ଆଉଛନ୍ତି?
ହୁଁ। ବାସ୍ତବିକ ସେମାନେ ପ୍ରାଇଭେଟ କ୍ଲିନିକ୍ ଯାଆନ୍ତିନି, ଆମେ ବ୍ୟବସ୍ଥା ଏମିତି କରୁ ସେ ବାଧ୍ୟ ହେଇକିରି ଯାଆନ୍ତି।
ହଁ,
ତମେ ଯେଉଁଟା କହୁଛ ଏଠି ଇନ୍ସୁରାନ୍ସ ଅଛି, ବୀମା ଅଛି, ଏତେ ପ୍ରକାର ଔଷଧ ଅଛି, ଜନନୀ ସୁରକ୍ଷା ବ୍ୟବସ୍ଥା ଅଛି, ସବୁ ଅଛି, ଲେଖା ହେଇଛି, କିନ୍ତୁ କାମ କିଛି କରୁନି। ଏଇ ମୋରି ଷ୍ଟେଥ ଭଳିଆ, ଏପଟେ ଅଛି ଏପଟେ ନାହିଁ, କେତେବେଳେ ଶୁଭୁଛି କେତେବେଳେ ଶୁଭୁନି। ଧର ଗୋଟେ ପେସେଣ୍ଟ ଆସିଲା, ମୁଁ ଦେଖିବି ଆର ଷ୍ଟାଟସଟା କ'ଣ। ଆମେ ଦେଖିଲୁ ଯେଉଁ ଲୋକ ପାଖରେ ପଇସା ଅଛି ସେ ଟିକେ ଚୁଙ୍ଗୁ ଚୁଙ୍ଗୁ ହେଉଛି, ବ୍ୟସ୍ତ ହେଉଛି, ଗୋଟିଏ ପୁଅ, କିଛି ରୋଗ ନଥାଉ, ଆମେ ଏମିତି ବ୍ୟସ୍ତ ହବୁ, ସେ ଭାବିବ ଯେ ବଡ଼ ଧରଣର କ'ଣ ଗୋଟା ହେଇଯାଇଛି। ତାପରେ କ'ଣ କରିବି କ'ଣ ନାହିଁ ଗାରେଇ ଗୁରେଇକିରି ଏମିତି ଔଷଧ ଲେଖିବି, ସିଏ ବୁଲି ବୁଲିକିରି ବୁଲି ବୁଲିକି ଶେଷକୁ ମୋ ପାଖକୁ ଆସିବ, କହିବ ସାର୍ କ'ଣ ହେଲା? ମୁଁ କହିବି ଡେରି ହେଲା। ନା କ'ଣ ହେଲା? ମୁଁ କହିବି ଡେରି ହେଇଗଲା, ଏବେ ଆଉ ହେବନି, ତମେ କଟକ ନେଇଯାଅ। ତାପରେ ସେ କ'ଣ କରିବ, ପେସେଣ୍ଟକୁ ଧରିବ, କଟକ ନେବା ପାଇଁ ଯାଇ ଆମ୍ବୁଲାନ୍ସ ପାଖରେ ପହଞ୍ଚିବ। ଆମ୍ବୁଲାନ୍ସ ପାଖରେ ସେ ପହଞ୍ଚିବା ପୂର୍ବରୁ ଆମ୍ବୁଲାନ୍ସ ବାଲା ଏଇ ଫୋନକୁ ମୋର ଗୋଟେ ଫୋନ୍ କରିବ, ସାରେ ପେସେଣ୍ଟ ଆସିଲେ କ'ଣ କହିବି? ଯାହା ଯାହା ଆମେ ଆମର କଥା ହେଲୁ, କାଲ ଠାର କାଲ ମାକୁ ଜଣା।
ଓହୋ,
ବାସ୍ ସେ ଡ୍ରାଇଭର ଏମିତି ତରବର ହେଇକିରି ଗାଡ଼ି ବୁଲେଇବ ସେଇ ମେଡ଼ିକାଲ ଭିତରେ, ଆଗକୁ ପଛକୁ କଡ଼କୁ ବାଁକୁ କିରି ନେଇକିରି ନଗେଇଦେଲା କେଉଁଠି, ନର୍ସିଂ ହୋମ୍ରେ। ତାପରେ ଏଠି ସରକାରୀ କାଗଜପତ୍ର ଜିନିଷପତ୍ର ଥୋଇ ମୋ ଗାଡ଼ିରେ ବସି ଏସି ରୁମ୍ରେ ଯାଇକିରି ସେଠି ଓହ୍ଲେଇ ପଡ଼ିଲି। ଓହ୍ଲେଇ ପଡ଼ିଲା ବେଳକୁ ସିଏ ମୋତେ ଦେଖି ଆଶ୍ଚର୍ଯ୍ୟ, ମୁଁ ତାକୁ ଆଶ୍ଚର୍ଯ୍ୟ ହେଲା ଭଳିଆ ଖାଲି ଅଭିନୟ କରିବି, ସାର୍ କ'ଣ ଏଠି?
ବାପରେ,
ମୁଁ କହିଲି ତମେ ଏଇଠିକି ଆଇଲ, ଭଲ କରିଛ, ଭଲ ଜାଗାରେ ଆସି ପହଞ୍ଚ। ସେତେବେଳକୁ ସିଏ ଅଲରେଡ଼ି ପଇସା କିଛି ଦେଇଦେଇଥିବ। ଆଉ ଯଦି ଆମେ ଜାଣିଲୁ ତା ପାଖରେ ହେଲ୍ଥ କାର୍ଡ଼ ଅଛି, ଇନ୍ସୁରାନ୍ସ ଜିନିଷ ଅଛି, ତାକୁ ତ ଆମେ ପୁରା ଗେହ୍ଲା ପୁଅ କରିବୁ। ଆଉ ଏତେ ପ୍ରକାର ବିଲ୍, ଏତେ ପ୍ରକାର ପେଞ୍ଚ, ଏତେ ପ୍ରକାର କାଇଦାର ଲେଖିବୁ, ଯେଉଁଟା 5000 ଭଲ ହେବା କଥା ସେଟାକୁ 55,500 କରିକିରି ଇନ୍ସୁରାନ୍ସ କମ୍ପାନୀକି ପଠେଇଦେବୁ।
ଧର୍ମ ସହିବନି।
ଧର୍ମ ତ ସହିଛି ଆଜି ଯାକେ।
ଖାଲି ସେତିକି ନୁହେଁ ଆଜ୍ଞା, ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ରୋଗୀମାନେ କି କି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ଯଦି ଥରେ ମୋ ଭାଇଠାରୁ ଶୁଣିବେ, ଆପଣ ବି ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବାକୁ ଚିନ୍ତା କରିବେନି। ଶୁଣୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଶୋଇଛି ଥରେ, ମୋତେ ଖୁସି ଲାଗିଲା, ମୋ ଶୋଇବା ସାର୍ଥକ ହେଇଗଲା।
ହୁଁ,
ମାନେ ଭୋରୁ ଭୋରୁ ଦେଖିଲା ବେଳକୁ ମିନିଷ୍ଟର ହାଫ୍ ପ୍ୟାଣ୍ଟରେ ଆସିକି ମୋତେ କହୁଛନ୍ତି, ବାବା କେମିତି ଅଛୁ?
ଓ ବୁଝିଲି ବୁଝିଲି।
ଭାରି ଖୁସି ହେଇକି ମୋ ଗାଲକୁ ଆଉଁସି ଦେଲେ।
ସିଏ
ତାପରେ ଗୋଟେ କହିଲେ ଯେତେ ପଇସା ଲାଗିବ ମୁଁ ଦେବି, ଯେ କାହିଁକି କ'ଣ ପାଣି କାହିଁ ପଶିଯାଇଛି ଏଠି, କାହିଁକି କୁକୁର ଶୋଇଛନ୍ତି, କାହିଁ ଅପରିଷ୍କାର, କି ତନା ଘନା କଲେ।
ସିଏ
ତମେ ଭାଇ ବିଶ୍ୱାସ କରିବନି, ମାନେ ମୋତେ ଭାରି ଖୁସି ଲାଗିଲା।
ମୁଁ ଜାଣିଛି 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 ଜାଣିଛି, ସିଏ ସବୁ ପ୍ରଭାବିତ ହେଉଛନ୍ତି।
ଗୋଟେ ସେଲ୍ଫି ଉଠେଇଲେ ମୋ ସାଙ୍ଗରେ।
ତା ଛଡ଼ା ସେ ଯେଉଁ ମନ୍ତ୍ରୀ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ସିଏ ଆମ ମେଡ଼ିକାଲ ଦିଆଲକୁ ଲାଗିକି ତାଙ୍କ କ୍ୱାର୍ଟରଟି ହେଲା କି, ଯେତେବେଳେ ହଠାତ୍ ତାଙ୍କୁ ମନ୍ତ୍ରୀ କରାହେଲା, ସିଏ ଭାବିଥିଲେ କୃଷି ମନ୍ତ୍ରୀ କି ଆଉ ଅବକାରୀ ମନ୍ତ୍ରୀ କି କିଛି ମିଳିବ ନ ମିଳିବ, ସିଏ ଶୋଷେଇକି ରହିଥିଲେ। ହଠାତ୍ ଉତ୍ଫୁଲ୍ଲିତ ହେଇ ରାତି ସାରା ଆଉ ନିଦ ହେଇନି, ସକାଳୁ ଉଠି କୁଆଡ଼େ ଯିବେ କୁଆଡ଼େ ଯିବେ, ସ୍ୱାସ୍ଥ୍ୟମନ୍ତ୍ରୀ ତ ପାଖରେ ହାଫ୍ ପ୍ୟାଣ୍ଟ ପିନ୍ଧି ପଶିଗଲେ। ସେ କଥା ମୁଁ ଜାଣିଛି, କିନ୍ତୁ ମନେ ରଖ, ସରକାରୀ ଡାକ୍ତର ହିସାବରେ ମୁଁ କହୁଛି, ମନ୍ତ୍ରୀ ମୋତେ କେବେ ମୋ ଉପରେ ଆକ୍ସନ୍ ନେବେ
ଭଲ ପାଆନ୍ତିନି ଆଉ।
ଭଲ ପାଆନ୍ତିନି, ମାନେ ଭଲ ନ ପାଇବାକୁ ବାଟ ନାହିଁ। ମନ୍ତ୍ରୀଙ୍କ ଘରେ କେତୋଟି ଚାକର ବାକର, କେତେ ଲୋକ, ରୋଷେଇଆ ପାଖରୁ ଆରମ୍ଭ କରି ସମସ୍ତଙ୍କର ସ୍ୱାସ୍ଥ୍ୟ ଦାୟିତ୍ୱ ମୋର। ଏଇ 2 ଦିନ ତଳେ ଥରେ ମନ୍ତ୍ରୀଙ୍କ ରେସ୍ରୁ ଫୋନ୍ ଆସିଲା, ମୁଁ ଦେଖିକି ଛାନିଆ, ସାଙ୍ଗେ ସାଙ୍ଗେ ଉଠିକି ସାର୍ ନମସ୍କାର।
ଆଚ୍ଛା, ନମସ୍କାର।
ମୁଁ କହିଲି ସାର୍ କହୁଛନ୍ତି? ନା ନା, ମୁଁ ତାଙ୍କ ଅଫିସରୁ କହୁଛି। ମୁଁ ଭାବିଲି ବୋଧେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ। ଆଉ ଥରେ ନମସ୍କାର ହେଲି, ସାର୍ କହୁନାହାନ୍ତି କ'ଣ ଅସୁବିଧା ହେଇଛି?
ହଁ,
ତାପରେ ଦେଖିଲା ବେଳକୁ ସେ କହିଲ, ସିଏ ହେଉଛି ତାଙ୍କ ପିଅନ।
ତାଙ୍କୁ ବି ନମସ୍କାର ହେଲ।
ତଥାପି ନମସ୍କାର ନହେଲେ ବି ରେସପେକ୍ଟ ଦେଲେ, ଆଜ୍ଞା କ'ଣ ହେଇଛି କୁହନ୍ତୁ, ଏ କ'ଣ ସେ କହିଲା ମୋ ଝିଅ ଦେହ ଖରାପ। ସ୍ତ୍ରୀଙ୍କ ପିଅନ ମାନେ ମହାଦେବଙ୍କ ବାସୁଆ ବଳଦ ଯା ସେ ସେଇଆ।
ଆଉ
ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ନେଇକିରି ଘୁଁ ଘାଁ କରି ଯାଇ ତା ଘରେ ପହଞ୍ଚିଲା ବେଳକୁ ସେ ପିଅନର ଚାକରାଣୀ, ମାନେ ତା ଘରକୁ ଯିଏ ବାସନ ମାଜିବାକୁ ଆସେ, ତାର ଝିଅ ଦେହ ଖରାପ।
ମୁଲାରେ ପିଅନ ଗୋଟା ଚାକରାଣୀ ରଖିଛି।
ଆଉ ସେଇ ତ ସବୁ ଲାଗିଛି ନା, ସେ ତାକୁ କହିଦେବ, ସେ ତାକୁ କହିଦେବ, ସେ କହିଦେବ, ମନ୍ତ୍ରୀ ଆସି ମୋ ଉପରେ ଆକ୍ସନ୍ ନେଇଯିବ। ତଥାପି ମୁଁ ତାକୁ ଔଷଧ ପତ୍ର ଦେଇ ଚେକ୍ ଚାକ୍ କରିକିରି ରାତିରେ ଆସିଲି। ଆସିଲା ପରେ ପୁଣି ମୋତେ ପିଅନ ଫୋନ୍ କଲା, କହିଲା ଗଲ ଆଉ ଥରେ ଯାଇ ଦେଖିଲୁନି। ମୁଁ କହିଲି ଆଜ୍ଞା ଦେଖିଦେଇଛି। ନା ନା ହେବନି, ଆଉ ଥରେ ଆସ। ମୁଁ ସାଙ୍ଗେ ସାଙ୍ଗେ ପୁଣି ଗଲି, ପୁଣି ଔଷଧ ଦେଇ କ'ଣ ହେଇଛି କ'ଣ ନାହିଁ, ଇଏ କରିଛି ସିଏ କରିଛି। ଏତିକି କହିବା ଭିତରେ ପୁଣି ଫୋନ୍ ଗୋଟେ ଆସିଲା ଅଫିସରୁ, ତାକୁ ନେଇକିରି ମୋ କ୍ଲିନିକ୍ରେ ପୁରେଇକି 2 ଦିନ ପରେ ତାକୁ ଭଲ କରିକି ଛାଡ଼ିଲି।
ବେକାରିଆ ଲୋକ ଗୁରା କୋଉଠିକାର। ହାଁ।